ଏବେ ଆସିଲା ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଷଷ୍ଠ ଥର ବିଜେଡ଼ି ସରକାର ଆସିବାର କିଛି କ୍ଷଣ ମଧ୍ୟରେ ମିଶନ ଶକ୍ତିର ଇସି ମେମ୍ବର ମହିଳାମାନଙ୍କୁ ମିଳିବ ବହୁତ ବଡ଼ ଖୁସିର ଖବର। ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ଦାବି ପୂରଣ କରିବାକୁ ଯାଉଛନ୍ତି ବିଜେଡ଼ି ସୁପ୍ରିମ ନବୀନ ପଟ୍ଟନାୟକ। ଦୀର୍ଘ 20 ବର୍ଷ ହେବ ବିଜେଡ଼ିକୁ ଶକ୍ତି ଯୋଗାଇ ଆସୁଛି ମହିଳା ଭୋଟର, ଯେଉଁ କାରଣ ପାଇଁ ଇତିହାସ ରଚି ଚାଲିଛି ବିଜୁ ଜନତା ଦଳ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ସମସ୍ତେ ଜାଣିଥିବେ, ରାଜ୍ୟ ସରକାର ବିରୋଧରେ ଇସି ମେମ୍ବରମାନେ ମେଳି କରିଥିଲେ। ସ୍ଥାୟୀ ଚାକିରି ସହିତ ପାରିଶ୍ରମିକ 15,000 ନଦେଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ସରକାରକୁ ଚେତାବନୀ ଦେଇଥିଲେ। ମେମ୍ବରମାନେ ରାଜ୍ୟ ସରକାର ବିରୋଧରେ ଅଣଦେଖା ଅଭିଯୋଗ ମଧ୍ୟ କରିଥିଲେ। ସମସ୍ତଙ୍କ ପାଇଁ ଘୋଷଣା କଲେ, କିନ୍ତୁ ଆମ କଥା ଭୁଲିଗଲେ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ସରିଥିବା ବେଳେ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ଭୋଟରକୁ ଆକର୍ଷିତ କରିବା ପାଇଁ ଶାସକ ଦଳ ହେଉ କି ବିରୋଧୀ ଦଳ ହେଉ ମଧ୍ୟ ଗୋଟି ଚଳାଇଛନ୍ତି। ବିଜେପି ରାଜ୍ୟର ମୋଦି ଗ୍ୟାରେଣ୍ଟିକୁ ନେଇ ମନ ଜିତିବାକୁ ଚେଷ୍ଟା କରୁଥିବା ବେଳେ ବିଜେଡ଼ି ମଧ୍ୟ ନବୀନ ଗ୍ୟାରେଣ୍ଟି ମଧ୍ୟ ଦେଖାଇଛି। ତେବେ ଏହା ପୂର୍ବରୁ ବିଜେଡ଼ି ତାର ନିର୍ବାଚନ ଇସ୍ତାହାରରେ ଜନତାଙ୍କ ପାଇଁ ବହୁତ ସୁବିଧା ସୁଯୋଗ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ମିଶନ ଶକ୍ତିର ଇସି ମେମ୍ବରମାନେ ଦେଇଥିବା ଦାବିପତ୍ରକୁ ଏବେ ରାଜ୍ୟ ସରକାର ପୂରଣ କରିବାକୁ ଯାଉଛନ୍ତି। ମାସିକ ପାରିଶ୍ରମିକ ବୃଦ୍ଧି ସହ ମାସିକ ପେନ୍ସନ୍ ବ୍ୟବସ୍ଥା ମଧ୍ୟ ରହିଛି। ଶକ୍ତିର ଇସି ମେମ୍ବରମାନଙ୍କୁ ସ୍ଥାୟୀ ନିଯୁକ୍ତି ସହ ମାସିକ ପାରିଶ୍ରମିକ ରାଶି ଦ୍ୱିଗୁଣା କରିଛନ୍ତି ରାଜ୍ୟ ସରକାର। ତା ସହିତ ବିଏସ୍କେୱାଇର ବୀମା ସୁବିଧା ମଧ୍ୟ ରହିଛି। ତେଣୁ ମିଳିଥିବା ସୂଚନା ମୁତାବକ, ନିର୍ବାଚନ ପୂର୍ବରୁ ସରକାର ଇସି ମେମ୍ବରମାନଙ୍କର ପାରିଶ୍ରମିକ ରାଶି ଦ୍ୱିଗୁଣା କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏପଟେ ବିଜେପି ନିଜର ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କାର ନଗଦ ଭାଉଚର ପ୍ରଚାର ପ୍ରସାର ଜୋରଦାର ଢଙ୍ଗରେ କରି ମହିଳାମାନଙ୍କୁ ଆଶା ଜିଣିବାରେ ଲାଗିଛି। ମାତ୍ର ସେହି ଅନୁପାତରେ ବିଜେଡ଼ି ମହିଳାଙ୍କ କିମ୍ବା ମିଶନ ଶକ୍ତି ମହିଳା ଏସ୍ଏଚ୍ଜି ନେଟୱାର୍କ ସକ୍ରିୟ ହୋଇପାରେ ଜଣାପଡ଼ିଛି।